ସ୍ୱାଗତ କରୁଛି। ଆଜିର ସକାଳଟି ଏମିତି ଆରମ୍ଭ ହେଇଥିଲା କି ସୂର୍ଯ୍ୟଙ୍କ କିରଣରୁ, ଯେଉଁଥିରୁ କି ଭିଟାମିନ୍ ଡି ମିଳିଥାଏ। ମୋ ମାମା କହିଲେ ଟିକେ ମୋତେ ଖରାରେ ଛିଡ଼ା ହେବା ପାଇଁ, ଯେଉଁଥିରୁ ଭିଟାମିନ୍ ଡି ମିଳିବ। ତାପରେ ଦାନ୍ତ ଫାନ୍ତ ଘଷି ମୋ ବାପାଙ୍କ ସାଙ୍ଗରେ ମୁଁ ଟିକେ ପଖାଳ ଖାଇବା ପାଇଁ ବସିଗଲି। ପଖାଳ ସାଙ୍ଗକୁ କ'ଣ ହେଇଛି ଦେଖୁଛନ୍ତି ନା ନାଇଁ? ଆଳୁ ଭର୍ତ୍ତା ଆଉ ଭଜା। କି ଟେଷ୍ଟ! ସତରେ ପଖାଳ ବହୁତ ବଢ଼ିଆ। ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ବହୁତ ଟେଷ୍ଟି ଲାଗୁଥିଲା, ଖାଇଦେଲି। ମୋ ମାମା ମୋତେ ଡାକୁଛନ୍ତି ତ ମୁଁ ଏମିତି କଣେଇ କଣେଇ ଅନଉଛି। ଦେଖୁନାହାନ୍ତି, ପଖାଳଟା ବହୁତ ଟେଷ୍ଟି ଥିଲା, ୟମି। ବହୁତ ଖୁସିରେ ମୋ ବାପା ଆଉ ମୁଁ ଦି ଜଣ ପଖାଳ ଖାଇଲୁ। ଖାଇଦେଇ କ'ଣ କଲୁ ନା ଶୋଇ ପଡ଼ିଲୁ, କାହିଁକି ନା ଦୀପାବଳିର ବାସି ଦିନ ଥିଲା, ସେଥିପାଇଁ ବହୁତ ଟାୟାର୍ଡ ଲାଗୁଥିଲା। ସେଠି ଖାଇଦେଇକି ଶୋଇପଡ଼ିଲୁ। ଶୋଇ ଉଠିକି କ'ଣ କଲୁ, ଟିକେ ବାହାରକୁ ବୁଲିବା ପାଇଁ ଗଲୁ। କାହିଁକି ଜାଣିଛନ୍ତି? ମୋ ଅଜା ଆଈ ଆମ ପାଖରେ ଯେଉଁ ଥିଲେ, ସେ ଏବେ ଗାଁକୁ ପଳେଇବେ। ସେଥିପାଇଁ କିଛି ସପିଂ କରିବାକୁ ଯାଇଥିଲୁ, କାହିଁକି ନା ଆମ ମାମୁଁ ଘର ଯେଉଁଠି, ଆମ ଘର ମଧ୍ୟ ସେଇଠି। ମୋ ବୋଉ ପାଇଁ କିଛି ଜିନିଷ କିଣି ପଠେଇବା ପାଇଁ ଆମେ ବାହାରକୁ ବାହାରିଗଲୁ। ପ୍ରଥମେ ଆମେ ସୁଦର୍ଶନ ସ୍କିଲ୍ ଗଲୁ, ଯେଉଁଠିକି ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ମିଳୁଥିଲା। ଏଇଟା ତାର ପ୍ରବେଶ ପଥ। ଦେଖୁନାହାନ୍ତି, କେତେ ସୁନ୍ଦର ସୁନ୍ଦର ସବୁ ମଣିଷ ତିଆରି କରିଛନ୍ତି ମୂର୍ତ୍ତି ଗୁଡ଼ା। ତାପରେ ଆମେ ଭିତରକୁ ଗଲୁ। ଭିତରେ ଏଇ ସିଡ଼ି ମାଧ୍ୟମରେ ଯାଉ ଯାଉ ଦେଖିଲା ବେଳକୁ ଦେଖନ୍ତୁ, ଗଣପତି ବାବା କେତେ ସୁନ୍ଦର ହେଇନାହାନ୍ତି? ତାପରେ ଆମେ ଲିଫ୍ଟ ମାଧ୍ୟମରେ ଉପରକୁ ଚାଲିଲୁ କିଛି ଲୁଗାପଟା କିଣିବା ପାଇଁ, ମାନେ ଶାଢ଼ୀ। ଆସନ୍ତୁ, ଆମେ ବୁଲିଯିବା ସୁଦର୍ଶନ ସ୍କିଲ୍, ଯେଉଁଠିକି ବହୁତ ବଢ଼ିଆ ଶାଢ଼ୀ ଥିଲା। ଆମେ ଦେଖିକିନା ଶାଢ଼ୀ ବାଛି ବାଛିକି କିଣିଲୁ। ଦେଖୁନାହାନ୍ତି, ଥାକକୁ ଥାକ ହେଇ ଶାଢ଼ୀ ଗୁଡ଼ିକ କେମିତି ସଜା ହେଇଛି। ଆଉ ଶାଢ଼ୀ ସାଙ୍ଗରେ ମଧ୍ୟ ବହୁତ ସାରା ଅର୍ଣ୍ଣାମେଣ୍ଟସ୍ ମଧ୍ୟ ବିକ୍ରି ହେଉଥିଲା। ସେଠି ଦେଖିସାରି, କିଣି ସାରିଲା ପରେ ଆମେ ତାର ଉପର ତାଲାକୁ ଗଲୁ କିଛି ଖାଇବା ପାଇଁ। ସେଇଠି ଆମେ ଦୋସା ଖାଇଲୁ ଆଉ ଆଇସ୍କ୍ରିମ୍ ମଧ୍ୟ ଖାଇଲୁ। ଆଇସ୍କ୍ରିମ୍ ବି ବହୁତ ଟେଷ୍ଟି।